Hello everyone, welcome back to RBS Odisha. This is our weekly current affairs series, ଯେଉଁଥିରେ ଆମେ ଗୋଟେ ୱିକ୍ର ଯାହା ବି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ହେଇଥାଏ, ତାକୁ ଆମେ MCQ ଫର୍ମାଟ୍ରେ ଡିସ୍କସନ୍ କରେ। ସୋ ଏ ଭିଡ଼ିଓରେ ଆମେ 22nd ସେପ୍ଟେମ୍ବରରୁ 29 ସେପ୍ଟେମ୍ବର ଭିତରେ ଯାହା ବି ଆମର ନ୍ୟୁଜ୍ ବନିଥିଲା, ଯେଉଁଟା ଆମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ତ ସେଇଟାକୁ ହିଁ ଆମେ ଡିସ୍କସନ୍ କରିବା। ଆଣ୍ଡ କୋଶ୍ଚିନ୍ର ଫର୍ମାଟ୍ ଆମର MCQ ରହିବ, ଯେମିତିକି ଷ୍ଟେଟମେଣ୍ଟ ୱାଇଜ୍ କୋଶ୍ଚିନ୍ ଆସେ ଆମର କୋଉଠି ନା OPSC, UPSC ରେ ପଚରାଯାଏ, ସେଇଭଳିଆ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ସୋ that ଆମର କ'ଣ ହବ ନା ଏକ୍ଜାମ୍ ପାଇଁ ଆମେ ପ୍ରିପେୟାର ହେଇଯିବା। ଆମର ଏକ୍ଜାମ୍ ଜାଣିଛେ ଆମେ, OPSC ଯେଉଁ OAS ଅଛି, ତାର ପ୍ରିଲିମ୍ସ 27 ଅକ୍ଟୋବରରେ ଆମର ହେବାକୁ ଯାଉଛି। ଆଣ୍ଡ I Hope କି ଯେଉଁ ପ୍ରିଭିୟସ୍ ଭିଡ଼ିଓଜ ଗୁଡ଼ାକ ଅଛି, ଠିକ୍ ଅଛି, ୱିକଲି ଭିଡ଼ିଓଜ, ସେଗୁଡ଼ାକ ଦେଖିକି ତମେ ରିଭିଜନ କରିସାରିଥିବ। ତା ସହିତ ଆମର ଯେଉଁ ଅଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ସିରିଜ୍, ଠିକ୍ ଅଛି, ତ last 10 year previous year question ଯେଉଁ ଆମେ ଡିସ୍କସନ୍ କରିଥିଲେ, ତାକୁ ବି ଦେଖିଦେଇଥିବ। ସୋ ଏଇଟା ତମକୁ ଏକ୍ଜାମରେ ବହୁତ ହେଲ୍ପ କରିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମର video. But before that, if you are new to the channel, then subscribe to RBS Odisha. So first question ହେଲା କ'ଣ? With reference to NEOM, consider the following statement. And ଏଇ ୱିକ୍ରେ ଆମେ ପ୍ରତ୍ୟେକ ୱିକ୍ରେ 15ଟା ଲେଖା କ୍ୱେଶ୍ଚିନ୍ ଡିସ୍କସନ୍ କରେ, but particularly in this week ଆମ ପାଖରେ 10ଟା କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି। ଆମେ 10ଟା କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। So with reference to NEOM, consider the following statement. It is visualized as a part of Saudi Arabia's ambitious Vision 2030 project. This is correct. ଆମେ ଯଦି ଦେଖିବା ନିୟମ ହେଲା କ'ଣ, ନିୟମ ହେଲା ଗୋଟେ ସାଉଦି ଆରବିଆର ଗୋଟେ କହିପାରିବା ଗୋଟେ ଆମ୍ବିସିୟସ୍ ପ୍ରୋଜେକ୍ଟ। କାହିଁକି ନା ସାଉଦି ଆରବିଆ ହେଲା କ'ଣ, ଟୋଟାଲ ଯଦି ଦେଖିବା ଗୋଟେ ରିଚ୍ କଣ୍ଟ୍ରି, ବଟ୍ ଡିପେଣ୍ଡେଣ୍ଟ କାହା ଉପରେ ନା ଅଏଲ ଉପରେ ଡିପେଣ୍ଡେଣ୍ଟ, ଠିକ ଅଛି। ଆଣ୍ଡ ଆମେ ଜାଣିଛେ ଯୋଉ ଭଳିଆ ଆମର EV, electric vehicle ଯୋଉ ଭଳିଆ ରିଭଲ୍ୟୁସନ ଆଣୁଛି, ତ ଲୋକମାନେ କ'ଣ ଅଏଲର ଯୋଉ ଗାଡ଼ି ଅଛି, ପେଟ୍ରୋଲ ଡିଜେଲ ଗାଡ଼ି ଏତେ ଚୁଜ୍ କରିବେନି, ସୋ that ଯୋଉ କ୍ରୁଡ୍ ଅଏଲ ଅଛି ତାର ପ୍ରାଇସେସ୍ ଘଟିବ। ତ ତାପରେ କ'ଣ କରିବେ ଯେତକ ଅଏଲ ଡିପେଣ୍ଡେଣ୍ଟ ଆମର କ'ଣ ଅଛନ୍ତି, କଣ୍ଟ୍ରିଜ ଅଛନ୍ତି, ସେମାନେ କ'ଣ କରିବେ? UAE ଏଇ ଜିନିଷକୁ ବହୁତ ଆଗରୁ ଦେଖିଦେଇଥିଲା, ତ ସେଥିପାଇଁ UAE କ'ଣ କରିଛି? ଟୁରିଜିମ ବନେଇ ଦେଇଛି, ଠିକ ଅଛି। ଯଦି ଅଏଲର ଏକ୍ସପୋର୍ଟ ତାର ବନ୍ଦ ହେଇଯିବ, ଠିକ ଅଛି, ତ ସେ ଟୁରିଜିମ ଉପରେ ନିର୍ଭରଶୀଳ ରହିପାରିବ। ତ ସେଥିପାଇଁ ସାଉଦି ଆରବିଆର ଗୋଟେ ଆମର ଆମ୍ବିସିୟସ୍ ପ୍ରୋଜେକ୍ଟ 2030 ଭିତରେ ସେଟାକୁ କମ୍ପ୍ଲିଟ୍ କରିବାକୁ ଯାଉଛି। ସେଇଟା ହେଲା କ'ଣ, ତାର ନିୟମ ହେଲା ସେ ପ୍ରୋଜେକ୍ଟର ନାଁ। ଆଣ୍ଡ ନ୍ୟୁଜ୍ ଏଇଟା କାହିଁକି ବନିଛି ନା ଆମର ଯେତକ କ'ଣ ଅଛି, ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଗୋଟେ ଅଛି, ଠିକ ଅଛି। ତ ସେମାନେ ଗୋଟେ ଫାଇଣ୍ଡ ଆଉଟ୍ କରିଛନ୍ତି କି ଏଇ ଯୋଉ ପ୍ରୋଜେକ୍ଟ ଅଛି, ଏଇ ପ୍ରୋଜେକ୍ଟର, ନିୟମ ପ୍ରୋଜେକ୍ଟର ପର୍ଟିକୁଲାରଲି ଯେତକ ବି ୱାର୍କର୍ସ ଇମ୍ପ୍ଲିମେଣ୍ଟେଡ ହେଇଥିଲେ, ଠିକ ଅଛି, ତ ସେମାନଙ୍କ ସହିତ କିଛି କିଛି ଯେମିତି ଆମେ କହିପାରିବା କି equal pay for equal work, ତ ସେଇଭଳିଆ ଜିନିଷ ତାଙ୍କୁ ମିଳିନି, ତାଙ୍କର କିଛି ଫଣ୍ଡାମେଣ୍ଟାଲ ରାଇଟ୍ସର ଭାୟୋଲେସନ ହେଇଛି ଆଣ୍ଡ ବହୁତ କରପସନ ଏଠି ଦେଖିବାକୁ ମିଳିଛି। ତ ସେଥିପାଇଁ ଏଇଟା ନ୍ୟୁଜ୍ରେ ବନିଥିଲା। So it aims to develop Saudi Arabia as a cashless society through digitally enabled population and payment infrastructure and entrepreneurial fintech ecosystem. This is wrong. ଠିକ ଅଛି, କମ୍ପ୍ଲିଟଲି ଏଇଟା ଆମର ରଙ୍ଗ, କାହିଁକିନା ଏବେ ଯଦି ଦେଖିବା ଆମର କ୍ୟାସଲେସ୍ ସୋସାଇଟି ଆମର ସାଉଦି ଆରବିଆରେ ପ୍ରେଜେନ୍ସ ଏବେ ବି ଅଛି, ବୁଝିଲା ନା ନାଇଁ? ତ ଏଇଟା ଆମର କୋଉଟା କରେକ୍ଟ ହେଇଯିବ? That is only one, A ହେଇଯିବ କ'ଣ, only one is the correct answer here. Then second number question ଯଦି ଦେଖିବା, with reference to Deen Dayal Upadhyay doctrine. Deen Dayal ଉପାଧ୍ୟାୟଙ୍କର ଜନ୍ମଦିନ ଯୋଉଟା ଥିଲା ଆମର କେବେ ନା 25 ସେପ୍ଟେମ୍ବରରେ ଥିଲା, ଠିକ ଅଛି। ଆଣ୍ଡ ସିଏ ବିଜେପି ସହିତ ରିଲେଟେଡ୍। ଆମେ ଦେଖିଛେ ଏକ୍ଜାମରେ ଯେତେବେଳେ ଆମର ବିଜେପି ସରକାର ଆସୁ କିମ୍ବା କଂଗ୍ରେସ ସରକାର ଆସୁ, ତାଙ୍କ ସହିତ ଯୋଉ ରିଲେଟେଡ୍ ଆମର ଯେତକ ବି ଫ୍ରିଡମ ଫାଇଟର କିମ୍ବା ନେତାମାନେ ଥିଲେ, ତାଙ୍କ ଉପରେ କୋଶ୍ଚିନ୍ ପଚାରେ। ତ ଇଏ ରାଇଟ୍ ୱିଙ୍ଗସ୍ ପଲିଟିକ୍ସକୁ କ'ଣ କରନ୍ତି, ବିଲଙ୍ଗ କରନ୍ତି। ମନେ ରଖିବେ, ଏଇଟା ରାଇଟ୍ ୱିଙ୍ଗସକୁ ବିଲଙ୍ଗ କରନ୍ତି। ଇଏ ଆମର ଦିଟା ସେକ୍ସନ ଅଛି, ଗୋଟେ ହେଲା ଲେଫ୍ଟ ୱିଙ୍ଗ ଆଉ ଗୋଟେ ହେଲା right wing. So with reference to Deendayal Upadhyay doctrine of integral humanism, ତ ଏଇଟା ବି ଗୋଟେ କ୍ୱେଶ୍ଚିନ୍ ପଚାରି ପାରିବ, ଯୋଉ ଇଣ୍ଟିଗ୍ରାଲ ହ୍ୟୁମାନିଜମ ଅଛି ସେଇଟା କିଏ ପ୍ରୋଭାଇଡ କରିଥିଲେ, ସେଇଟା କାହାର ଡକ୍ଟରିନ୍ ଥିଲା? That is the doctrine of Deendayal Upadhyay, ବୁଝିଲା? So it talks about the unity and harmony among the various components that make up human individual and among the individual and society as a whole. ତ ଏ ବିଷୟରେ ସେ ଯୋଉ ଆମର କ'ଣ ଅଛି, ଇଣ୍ଟିଗ୍ରାଲ ହ୍ୟୁମାନିଜମ ଅଛି, ସେଇଟା କହେ, ଠିକ ଅଛି। ତ ଏଇଟା କରେକ୍ଟ ଅଛି ଆଣ୍ଡ ଏଇଟା ମେନ୍ସ ପାଇଁ ବି ଇମ୍ପୋର୍ଟାଣ୍ଟ, ବୁଝିଲା? Then the concept of four Purusharth or the areas of human effort is the cornerstone of this doctrine. ଆମର ଯୋଉ ଚାରିଟା କ'ଣ ଅଛି, ପୁରୁଷାର୍ଥ ଯାହାକୁ କୁହାଯାଏ, ଠିକ ଅଛି, or area of human effort, ଏଇଟା ହେଲା କ'ଣ ତାର କନସର୍ନ ବା ସେଣ୍ଟରଟା ହେଲା ସେଇ ଜିନିଷ, ଏଇ ଡକ୍ଟରିନର ସେଣ୍ଟର ହେଲା ସେଇ ଜିନିଷ। This is also correct. The context of deriving this philosophy was that once India become independent, ଯେତେବେଳେ ଆମେ ଦୀନଦୟାଲ ଉପାଧ୍ୟାୟଙ୍କ ବିଷୟରେ କହୁଛେ ମାନେ 100 ବର୍ଷ ପୂର୍ବ କଥା କହୁଛେ। ସେ ସେତେବେଳେ କ'ଣ ହେଇଥିଲେ, ଜନ୍ମ ହେଇଥିଲେ, କାହିଁକିନା ଆମର ଏଇଟା କେତେ 108ତମ ବାର୍ଥଡେ ତାଙ୍କର ଯୋଉ ଅଛି, ସେଇଟାକୁ ଆମେ ସେଲିବ୍ରେଟ କରୁଛେ। So once India become independent, A need was felt in certain circles that it should be guided by indigenous system of thoughts, ଠିକ ଅଛି, instead of the popularism western political philosophies। ଠିକ ଅଛି, ଆମର western political philosophies କୁ ଛାଡ଼ିକି ଆମର ନିଜ ଭିତରେ ବି କିଛି କ'ଣ ରହିବା ଦରକାର, ଫିଲୋସଫି ବା ଥଟ୍ସ ରହିବା ଦରକାର, ଯୋଉଟାକି ଆମ ସୋସାଇଟିକୁ ବାନ୍ଧିକି ରହିବ। ତ ଏଇଟା ଆମର କାହାର ଥିଲା ନା ଦୀନଦୟାଲ ଉପାଧ୍ୟାୟଙ୍କର କ'ଣ ଇଣ୍ଟିଗ୍ରାଲ ହ୍ୟୁମାନିଜମର କନସେପ୍ଟ ଥିଲା। ତ ସବୁ ଯାକ ଏଠି କ'ଣ ଅଛି? କରେକ୍ଟ ଅଛି। ଡି ହେଇଯିବ ରାଇଟ୍ ଆନ୍ସର here. ବୁଝିଲା? ସିମ୍ପଲ କ୍ୱେଶ୍ଚିନ୍। ଆଣ୍ଡ ଏଇ ଯୋଉ ୱିକ୍ର ଭିଡ଼ିଓଜ ଅଛି, ଏଥିରେ ଆମେ ଓନ୍ଲି 10 କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ସବୁ ମାନେ ସବୁ ୱିକ୍ର ଭିଡ଼ିଓ ଗୁଡ଼ାକରେ ଆମେ 15ଟା କ୍ୱେଶ୍ଚିନ୍କୁ ଡିସ୍କସନ୍ କରେ, ବଟ୍ ଏ ୱିକ୍ରେ କିଛି ଅଳ୍ପ କ୍ୱେଶ୍ଚିନ୍ସ ଆମର ବନିଛି, କାହିଁକିନା ନ୍ୟୁଜ୍ ଆମର କମ୍ ଅଛି, right? Then third number question ଯଦି ଦେଖିବା, with reference to space mission to Venus, ଠିକ ଅଛି। ଭେନସ୍ ହେଲା କ'ଣ ଆମର କହିପାରିବା ଟ୍ୱିନ୍ ଅଫ୍ ଆର୍ଥ। ଏଇଟା ଆମେ ଜାଣିଛେ, ଆର୍ଥର ଟ୍ୱିନ୍କୁ ଆମର ଭେନସ୍ କୁହାଯାଏ, ଯାହାକୁ ଆମେ କ'ଣ କୁହେ ମଧ୍ୟ ସନ୍ଧ୍ୟା ତାରା କହିଥାଏ, ଠିକ ଅଛି। ଭେନସ୍କୁ ସନ୍ଧ୍ୟା ତାରା କହିଥାଏ। ଏକ୍ଜାକ୍ଟଲି ଆମର ଯଦି ଆର୍ଥ ଯଦି ଦେଖିବା, ଆର୍ଥ ସହିତ ଆମେ ତାକୁ କ'ଣ କରିପାରିବା, ତାର ଯଦି ସାଇଜ୍ ଦେଖିବା ସମାନ ଆସିବ, ଠିକ ଅଛି। ଆଣ୍ଡ ଏଇଟା ଗୋଟେ କ'ଣ ଭେନସ୍ ଯଦି ଦେଖିବା, ଏଇଟା ଆମର କ'ଣ ଇଣ୍ଟିଗ୍ରାଲ ପ୍ଲାନେଟ୍ ବା ଇଣ୍ଟିଗ୍ରାଲ ପ୍ଲାନେଟ୍, ଠିକ ଅଛି। ଇଣ୍ଟିଗ୍ରାଲ ପ୍ଲାନେଟ୍ ମାନେ କ'ଣ? ଆମର ଯୋଉ ଚାରିଟା ପ୍ଲାନେଟ୍ ଅଛି, ଫାର୍ଷ୍ଟ ଟୁ ଷ୍ଟାର୍ଟିଂ ହବ ଯଦି, ତ ଏଟାକୁ ଆମର ଇଣ୍ଟିଗ୍ରାଲ ପ୍ଲାନେଟ୍ ବା ଆମର ଇଣ୍ଟେରିୟର ପ୍ଲାନେଟ୍ ବୋଲି ମଧ୍ୟ କହିଥାନ୍ତି। ତ ଏଥିରେ ଯୋଉ ପ୍ଲାନେଟ୍ସ ଗୁଡ଼ାକ ଆସିବେ, ଯୋଉ ଚାରିଟା ଫାର୍ଷ୍ଟ ପ୍ଲାନେଟ୍ ଆସିବେ, ସେମାନଙ୍କର ଯୋଉ ସିଷ୍ଟମ ଅଛି, ସେମାନେ କୋଉଥିରେ ବନିଛନ୍ତି? ରକ୍ ସିଷ୍ଟମରୁ ବନିଛନ୍ତି। ବାକି ଚାରିଟା ପରେ ଯୋଉଗୁଡ଼ା ରହିବେ, ସେଗୁଡ଼ା ଗ୍ୟାସେସରୁ ବନିଛନ୍ତି, ରାଇଟ୍? ତ ଯେତକ ଆମର ମିଶନ ଅଛି, ମିଶନ ଗୁଡ଼ାକ ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ DaVinci, then Veritas, then Envision are the mission planned by the USA to Venus. So ଏଇଟା ଆମର କରେକ୍ଟ ନାହିଁ, ଏଇଟା ଆମର କ'ଣ ଅଛି? ରଙ୍ଗ ଅଛି। ରଙ୍ଗ କେମିତି ଅଛି ନା ଡାଭିନ୍ସି ଆଣ୍ଡ ଭେରିଟାସ୍ ଯଦି ଦେଖିବା, ଏ ଦୁଇଟା ଜିନିଷ ଏଇଟା ଆମର କାହା ଦ୍ୱାରା ପ୍ଲାନ୍ ହେଇଛି? That is by NASA. So USA ଦ୍ୱାରା ଏଇଟା ପ୍ଲାନ୍ ହେଇଛି। ବଟ୍ ଏନଭିଜନ ଯୋଉଟା ଅଛି, ଏନଭିଜନଟା ଆମର କାହା ଦ୍ୱାରା ପ୍ଲାନିଂ କରାହେଇଛି? ସେଇଟା ଆମର ୟୁରୋପିଆନ ସ୍ପେସ୍ ଏଜେନ୍ସି ଯୋଉଟା ଅଛି, ESA, ତ ସେଇଟାକୁ ପ୍ଲାନିଂ କରିଛି କିଏ? ଏନଭିଜନକୁ ପ୍ଲାନିଂ କରିଛି। ଆମର ସିମ୍ପଲ ଯିବ କୋଉଠିକି ନା ଭେନସକୁ ଷ୍ଟଡି କରିବ, ବୁଝିଲା? Then studying Venus through space mission may offer scientists clue about the evolution of Earth. This is again correct. ଆମେ ଜାଣିଛେ ଆମର ଇଭଲ୍ୟୁସନ ଅଫ ଆର୍ଥ କେମିତି ହେଲା, 4 ବିଲିୟନ୍ସ ଇୟର ପୂର୍ବରୁ ଆମର କ'ଣ କ'ଣ ଜିନିଷ ହେଇଥିଲା। ଦେନ୍ ଆମେ ଦେଖିଥିଲେ କି 14 ବିଲିୟନ୍ସ ପୂର୍ବରୁ କ'ଣ ହେଇଥିଲା ନା ବିଗ୍ ବ୍ୟାଙ୍ଗ ଥିଓରି ହେଇଥିଲା, ଠିକ ଅଛି, ବିଗ୍ ବ୍ୟାଙ୍ଗ ଥିଓରି। ତ ଯଦି ଆମେ ଷ୍ଟଡି କଲେ କାହାକୁ ନା ଭେନସକୁ ଷ୍ଟଡି କରିବା, ତାର ପ୍ଲାନେଟର ଯୋଉ କ୍ରଷ୍ଟ ଅଛି ତାକୁ ଯଦି ଆମେ ଷ୍ଟଡି କରିବା, ଦେନ୍ ଆମକୁ କିଛି କ୍ଲୁ ମିଳିଯାଇପାରେ, ସାଇଣ୍ଟିଷ୍ଟ ମାନଙ୍କୁ କିଛି କ୍ଲୁ ମିଳିଯାଇପାରେ କି ଆମର ଯେମିତି ଆମର ଷ୍ଟାର୍ଟିଂ କେମିତି ହେଇଥିଲା, ଆର୍ଥର ଷ୍ଟାର୍ଟିଂ କେମିତି ହେଲା, ଇଭଲ୍ୟୁସନ କେମିତି ହେଲା, ବୁଝିଲା? ତ ଏଇଟା କରେକ୍ଟ ଅଛି, ସେକେଣ୍ଡ ନମ୍ବର ଷ୍ଟେଟମେଣ୍ଟଟା ଆମର କରେକ୍ଟ ଅଛି। So B is the right answer. ଆମେ ଯଦି ଦେଖିବା, ଆମର ଫାର୍ଷ୍ଟ ଗୋଟେ କ'ଣ ଥିଲା, ଆମର ଭେନସକୁ ଛଡ଼ାଯିବ ଯୋଉ ମିଶନ ଅଛି ସେଇଟା ଏପର୍ଯ୍ୟନ୍ତ ଯାଇନି, ବଟ୍ ଆମେ ମାର୍ସକୁ ପଠେଇ ସାରିଛେ, ଠିକ ଅଛି। 2013 ମସିହାରେ ଆମେ ମାର୍ସକୁ ପଠେଇ ସାରିଛେ। ଆଣ୍ଡ ଆମର ସକ୍ସେସଫୁଲ ଏବେ କ'ଣ ହେଇଛି? ଚନ୍ଦ୍ରୟାନ 3 ଅଛି, ତାପରେ ଆମର ସମୁଦ୍ରୟାନ ବି ଗୋଟେ ଅଛି। ସୋ ଇଣ୍ଡିଆର ଯେତକ ବି ଆମର କ'ଣ ଅଛି ମିଶନ ଅଛି, ଇସ୍ରୋ ଦ୍ୱାରା ଯୋଉଟା କଣ୍ଡକ୍ଟ କରାଯାଉଛି, ସେଗୁଡ଼ା ସବୁ ଯାକ ଏକ୍ଜାମ ପାଇଁ ବହୁତ ହି important. Then fourth number question, ଏଇଟା ବି ଗୋଟେ ବହୁତ ହି important question. Param Rudra recently seen in news, ଏଇଟା ହେଲା କ'ଣ? ଦେଖ, ଆମର ଯୋଉ ସୁପର କମ୍ପ୍ୟୁଟର ଅଛି, ଠିକ ଅଛି, ଫାର୍ଷ୍ଟ ସୁପର କମ୍ପ୍ୟୁଟର ଯୋଉଟା ଥିଲା କ'ଣ, ତାର ନାଁ ଥିଲା ପରମ 800, ରାଇଟ୍? ତ ସେଇ ପରମ ଯୋଉଠି ଆସିବ ସେଇଟା ହେଲା ଆମର କ'ଣ ସୁପର କମ୍ପ୍ୟୁଟର। ତ ଏଠି ନନ୍ ଅଫ୍ the above ଆସିଯିବ। ତ ଏଇଟା ଆମର କୋଉଠି ଯଦି ଦେଖିବା, ଏଇଟା ଆମର କିଏ ବନାଉଛି? ସି ଡ୍ୟାକ୍ ଆକୁ ଫର୍ମେସନ କରୁଛି, ଠିକ ଅଛି। ଏଇଟା ବି ମନେ ରଖିଥିବେ କି ଯୋଉ ପରମ କମ୍ପ୍ୟୁଟର ଅଛି ସେଇଟାକୁ କିଏ ଫର୍ମେସନ କରୁଛି? ସି ଡ୍ୟାକ୍। ଆମର ଗୋଟେ ମିଶନ ଅଛି, National Super Computer Mission, National Super Computer Mission ବା NSM ଯାହାକୁ କୁହାଯାଏ। କାହିଁକି ନା ଯଦି ଆମେ UN ର ଇୟର 2025 ଦେଖିବା, ସେଇ ଇୟରଟାକୁ କୋଉ ହିସାବରେ ଘୋଷଣା କରାଯାଇଛି? That is your year of super computer, super computer, ଏଇଟା ମନେ ରଖିବେ, ବୁଝିଲା? ତ ଏଥିପାଇଁ କ'ଣ ହେଇଯିବ? ଡି ହେଇଯିବ ରାଇଟ୍ ଆନ୍ସର 4 ନମ୍ବର କ୍ୱେଶ୍ଚିନ୍ର। Then fifth number question, with reference to state food safety index. This is also a very important question. ଏଇଟା କାହିଁକି ଗୋଟେ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଲା ନା ଏଇ ଯୋଉ ଯେତକ ଇଣ୍ଡେକ୍ସ ଆସେ, ଇଣ୍ଡେକ୍ସ ଆମର ଇଣ୍ଟରନ୍ୟାସନାଲ ଇଣ୍ଡେକ୍ସ ଉପରେ କ୍ୱେଶ୍ଚିନ୍ ପଚାରେ, ତା ସହିତ ନ୍ୟାସନାଲ ଯେତକ ଇଣ୍ଡେକ୍ସ ଅଛି ତା ଉପରେ ବି କ୍ୱେଶ୍ଚିନ୍ ପଚାରେ। So why it is an important question? State food safety index, ଠିକ ଅଛି। ତ ଦେଖିବା ଆମର କ'ଣ ଷ୍ଟେଟମେଣ୍ଟ ଦେଇଛି, it is release by Food Safety and Standard Authority of India, that is called as FSSAI। ଠିକ ଅଛି, ଏଇଟା ଦେଖିଥିବେ, ଯେତକ ବି ପ୍ରୋସେସ୍ଡ ଫୁଡ ତମେ କିଣୁଥିବ ତା ଭିତରେ ପଛରେ ଲେଖା ହେଇଥିବ ଫସି ଦ୍ୱାରା ବା ଆପ୍ରୁଭାଲ ଦିଆଯାଇଥିବ, କ'ଣ FSSAI ର ଆପ୍ରୁଭାଲ ମିଳିଥିବ। ସୋ FSSAI ଏଇ ଯୋଉ ଇଣ୍ଡେକ୍ସ ଅଛି ୟାକୁ ରିଲିଜ କରେ। This is correct. Kerala has emerged as a leader in food safety index. This is also correct. Second time ପାଇଁ ଆମେ ଯଦି ଦେଖିବା କନଜିକ୍ୟୁଟିଭଲି କେରଳ ଏଥିରେ କ'ଣ କରିଛି? ଟପ୍ କରିଛି। So both are correct here. And basically ଆମର ଏଇଟା କ'ଣ ଯଦି ଦେଖିବା ଷ୍ଟାଟିକ୍, ଏଥିରେ କିଛି ବୁଝିବାର ନାହିଁ। କୋଶ୍ଚିନ୍ ଯେମିତି ଦେଖିଲେ ସେଇଭଳିଆ ହିଁ କୋଶ୍ଚିନ୍ ତମକୁ ମିଳିବ କୋଉଠି ନା ଏକ୍ଜାମରେ ଦେଖିବାକୁ ମିଳିବ। ତ ମନେ ରଖିବେ କିଏ ଟପ୍ କରିଛି, that is your Kerala. ଏଇ ଯୋଉ ଇଣ୍ଡେକ୍ସ ଅଛି, ଏ ଇଣ୍ଡେକ୍ସରେ କେରଳ ଟପ୍ କରିଛି। ସିକ୍ସ ନମ୍ବର ଯଦି ଦେଖିବା, consider the following statement with respect to removal of the ଜଜେସ୍ of Supreme Court. ଏଇଟା ଆମର ପଲିଟି ପାଇଁ ଇମ୍ପୋର୍ଟାଣ୍ଟ। ଆମେ ଦେଖୁଥିଲେ କ'ଣ ନା ଯେତକ ହାଇକୋର୍ଟ ମାନଙ୍କର ଜଜେସ୍ ଅଛି ତାଙ୍କର ଆପଏଣ୍ଟମେଣ୍ଟ ଏବେ ରିସେଣ୍ଟଲି କରାଯାଇଛି ବହୁତ ସାରା। ତ ତାକୁ ନେଇ ପଲିଟିର ଗୋଟେ କ୍ୱେଶ୍ଚିନ୍ ଆମର ବନିପାରେ। A judge of the Supreme Court can be removed from his office only by order of a president. That is correct. ଠିକ ଅଛି, କାହା ଦ୍ୱାରା? ଯଦି ପ୍ରେସିଡେଣ୍ଟ ଅର୍ଡର ଦେବେ ତାଙ୍କ ଦ୍ୱାରା ହିଁ କ'ଣ ହେଇପାରିବ, ମାନେ ତାଙ୍କୁ ଆମେ କ'ଣ କରିପାରିବା? ରିମୁଭ୍ କରିପାରିବା। ଅଲଦୋ ଆମେ ଦେଖିବା ଯଦି ଦିଟାକ ହାଉସ୍, ଠିକ ଅଛି, ବୋଥ ଆମର ଲୋକସଭା ଆଣ୍ଡ ରାଜ୍ୟସଭାର କ'ଣ ଅନୁମତି ଏଥିରେ ଦରକାର, ତାପରେ ପ୍ରେସିଡେଣ୍ଟଙ୍କର ସାଇନ୍ ଦରକାର କ'ଣ ରିମୁଭାଲ କରିବା ପାଇଁ। ତାପରେ ଏଠି ଆମର କୋଉ ମେଜୋରିଟି ଦରକାର ହବ? That is your special majority, special majority with ratification of half of the state, half of the state. And ଏଥିରେ ଆମର କ'ଣ ଦରକାର ହବନି? ସିମ୍ପଲ ମେଜୋରିଟିରେ ହବ। ଯୋଉ ରାଟିଫିକେସନ ହବ ଷ୍ଟେଟ୍ ଦ୍ୱାରା ସେଟା ସିମ୍ପଲ ମେଜୋରିଟିରେ ହବ, ବଟ୍ ଆମର ଓଭରଅଲ୍ ସ୍ପେଶାଲ ମେଜୋରିଟିରେ ପାସ୍ କରାଯିବ ଏ ଜିନିଷ। ଆମେ ଜାଣିଛେ ଆମର କ'ଣ ହୁଏ, ସିମ୍ପଲ ମେଜୋରିଟି ଗୋଟେ ଅଛି ଆଣ୍ଡ କ'ଣ ସ୍ପେଶାଲ ମେଜୋରିଟି ଅଛି। ସ୍ପେଶାଲ ମେଜୋରିଟି କେସ୍ରେ ଯଦି ଦେଖିବା, ଖାଲି ସ୍ପେଶାଲ ମେଜୋରିଟିରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଆଣ୍ଡ DPSP କୁ ଯଦି ଆମେ ଆମେଣ୍ଡମେଣ୍ଟ କରିବାକୁ ଚାହୁଁଛେ ତାହେଲେ ଆମର ସ୍ପେଶାଲ ମେଜୋରିଟି ଦରକାର ହବ। But special majority with ratification ଏଇ ଯୋଉ ଯେତକ କେସେସ୍ ରହିଲା, ଏଇଭଳିଆ କେସେସ୍ ଏଥିରେ ଆମକୁ ଦେଖିବାକୁ ମିଳିବ। A proven misbehavior, incapacity are the only two grounds for the removal of judges of Supreme Court. This is correct also. ଆମେ କେତେବେଳେ ରିମୁଭାଲ କରିପାରିବା ଗୋଟେ ସୁପ୍ରିମକୋର୍ଟର ଜଜ୍କୁ? ଯେତେବେଳେ ତାଙ୍କର କ'ଣ ହବ ନା ମିସବିହେଭିୟର ଶୋ କରିଥିବେ କିମ୍ବା ଇନକ୍ୟାପାସିଟି ତାଙ୍କ ଭିତରେ ଥିବ। ଠିକ ଅଛି। So the details of process of impeachment of the Supreme Court judges in the India are given in Act of 1968 Act. ଠିକ ଅଛି, ଏଥିରେ ଏଇଟା ବି କରେକ୍ଟ ଅଛି। ଯୋଉ ଡିଟେଲ୍ସ ଗୁଡାକ ଅଛି କେମିତି ଆମର ଇମ୍ପିଚମେଣ୍ଟ କରାଯିବ, ଏଇଟା ଆମର ଯୋଉ ଆକ୍ଟ ଅଛି କ'ଣ ଜଜେସ୍ ଇନକ୍ୱାରି ଆକ୍ଟ 1968, ସେଥିରେ ଆମର ଦର୍ଶାଯାଇଛି। The impeachment proceedings against the Supreme Court judge have been triggered only 5 times in the history. This is correct. ଏଠି ଦେଖ, ଏଠି ଲେଖା ହେଇଛି କ'ଣ have been triggered only, ବୁଝିଲା? ଟ୍ରିଗର୍ଡ ମାନେ ଏପର୍ଯ୍ୟନ୍ତ ଏଇଟା ସକ୍ସେସଫୁଲ ହେଇନି। ମାନେ କ'ଣ କହିଲ, କେହି ବି ଏପର୍ଯ୍ୟନ୍ତ ଇଣ୍ଡିଆରୁ ଇମ୍ପିଚମେଣ୍ଟ ସୁପ୍ରିମକୋର୍ଟର ଜଜେସ୍ ହେଇଗଲା ତାଙ୍କୁ ବାହାର କରାଯାଇନି ଇମ୍ପିଚମେଣ୍ଟ ପ୍ରୋସେସରେ। ବଟ୍ କେତେ ଥର ସେଇଟାକୁ ଆପ୍ଲାଏ କରାଯାଇଛି? 5 ଥର ଆପ୍ଲାଏ କରାଯାଇଛି। ବଟ୍ ଆମର ଯୋଉ ଜଷ୍ଟିସ୍ ସେନ୍ ଥିଲେ, ଜଷ୍ଟିସ୍ ସେନ୍, ଠିକ ଅଛି, ତ ସିଏ କ'ଣ କରିଥିଲେ, ଯେତେବେଳେ ରାଜ୍ୟସଭା ଦ୍ୱାରା ଏ ବିଲ୍ ପାସ୍ କରାଯାଇଥିଲା ସେ ଭଲେଣ୍ଟାରିଲି ରିଜାଇନ୍ କରିଦେଇଥିଲେ। ଏଇଟା ବି ମନେ ରଖିବ, ବୁଝିଲା? ସେ ଭଲେଣ୍ଟାରିଲି କ'ଣ କରିଥିଲେ? ରିଜାଇନ୍ କରିଦେଇଥିଲେ। ତ ଏହି ହିସାବରେ ଡି ହେଇଯିବ କ'ଣ କରେକ୍ଟ ଆନ୍ସର। ଆଣ୍ଡ ଏଇ ଯୋଉ ଗୋଟେ କ୍ୱେଶ୍ଚନରୁ ଆମର ବହୁତ ସାରା କ୍ୱେଶ୍ଚନ ବନିପାରିବ, ମନେ ରହିଲା? ତ ଆମେ ସେଇଭଳିଆ ଆନାଲିସିସ୍ କରିକି କ୍ୱେଶ୍ଚନକୁ ପଢୁଛେ ଯେମିତିକି ଆମର ସବୁ ଏକ୍ଜାମରେ ଆମକୁ କ'ଣ କରିବ, ସେ ହେଲ୍ପ କରିବ। ଚାହେ ସିଏ OPSC ହେଇଗଲା, UPSC ହେଇଗଲା କିମ୍ବା OSSSC ହେଇଗଲା, ସବୁଥିରେ ଆମକୁ ହେଲ୍ପ କରିବ। Then 7 number question, which of the following statements are correctly describe the temperature inversion? Why we are discussing about the temperature inversion? କାହିଁକି ନା ଆମର ଏବେ କ'ଣ ହବ, ମନସୁନଟା କ'ଣ କରିବ? ରିଟ୍ରିଟ୍ କରିବ। ମନସୁନଟା ପୁଣି ଥରେ କ'ଣ କରିବ? ଫେରିଯିବ। ଯେତେବେଳେ ମନସୁନ ଫେରିଯିବ, ଆମର ଯେତେକ ପଲ୍ୟୁସନ ଅଛି, ପଲ୍ୟୁସନ ପୁଣି ବୃଦ୍ଧି ହବ। ଯୋଉ ଏୟାର ପଲ୍ୟୁସନ ଆମେ ପର୍ଟିକୁଲାରଲି ଦେଖୁଥିଲେ କୋଉଠି? ଦିଲ୍ଲୀରେ, ଠିକ ଅଛି, ପଞ୍ଜାବ, ହରିୟାଣା। ତ ଏଠି ଯୋଉ ଏୟାର ପଲ୍ୟୁସନ ଆମକୁ ଦେଖିବାକୁ ମିଳୁଥିଲା, ବର୍ଷା ଦ୍ୱାରା ସେଗୁଡ଼ା କ'ଣ ହେଇଯାଉଥିଲା? ତଳକୁ ରହିଯାଉଥିଲା। କାହିଁକି ନା ଡଷ୍ଟ ପାର୍ଟିକଲ୍ସ ଗୁଡ଼ାକ ବର୍ଷା ହେଲେ କ'ଣ ହବ? ତଳକୁ ଖସି ପଳେଇ ଆସେ। ବଟ୍ ଯେତେବେଳେ ଆମର ମନସୁନ ପଳେଇବ, ସେତେବେଳେ ଆମକୁ କ'ଣ ଦେଖିବାକୁ ମିଳିବ? ଡଷ୍ଟ ପାର୍ଟିକଲ ବା ପଲ୍ୟୁସନ ଦେଖିବାକୁ ମିଳିବ ଟେମ୍ପରେଚର ଇନଭର୍ସନ ପାଇଁ। ଦେଖ, ଜୋଗ୍ରାଫିରେ ଯେତେବେଳେ ଆମେ ଟେମ୍ପରେଚର ଇନଭର୍ସନ କହିବା, ସେଠି ଦୁଇଟା ଜିନିଷ ବୁଝାଇବ। ଗୋଟେ ଜିନିଷ ହେଲା କ'ଣ ନା ଆମେ ଯେତେବେଳେ ଆଲ୍ଟିଟ୍ୟୁଡ ଉପରକୁ ଯିବା, ଆମର ଟେମ୍ପରେଚର କ'ଣ କରିବ? ଡିକ୍ରିଜ ହେଇଯିବ। ଏଇଟା ତ ଆମେ ଜାଣିଛେ, 165 ମିଟର ଉପରକୁ ଗଲେ ଆମର କେତେ 1 ଡିଗ୍ରୀ ସେଲସିୟସ ଟେମ୍ପରେଚର କ'ଣ କରିବ? କମ୍ ହେଇଯିବ, ଡିକ୍ରିଜ ହେଇଯିବ। ସେଥିପାଇଁ ତ ଆମେ ଯେତେବେଳେ ହିମାଳୟ ଉପରକୁ ଯିବା, ଆମର କ'ଣ ହେଇଯିବ? ଟେମ୍ପରେଚର ବହୁତ ଥଣ୍ଡା ଲାଗେ, ବୁଝିଲା? ଏଇଟା ଜାଣିଛେ। ଆଉ ଗୋଟେ ଜିନିଷ ହେଲା କ'ଣ, ଟେମ୍ପରେଚର ଇନଭର୍ସନରେ ଯେତେବେଳେ ଆମର କୋଲ୍ଡ ଏୟାର ବା ଭ୍ୟାଲିରେ ଯୋଉ ଏୟାର ଥାଏ, ସେଗୁଡ଼ା କ'ଣ ଥାଏ? କୋଲ୍ଡ ଥାଏ। ଯେହେତୁ କୋଲ୍ଡ ଥାଏ, ସେଟା କ'ଣ ହୁଏ?
ହେଭି ରହିବ। ତ ହେଭି ରହିଲେ ସେଇଟା କ'ଣ ହେବ? ତଳେ ସେଟଲ୍ ହେଇଯିବ। ମାନେ ଆର୍ଥର କ୍ରଷ୍ଟ ଏଇଟା ରହିଲା, ତ ତା ଉପରେ କୋଲ୍ଡ ଏୟାର ଗୁଡ଼ାକ ସେଟଲ୍ ହେଇକି ରହିବ ଆଣ୍ଡ ତା ଉପରେ ଆମକୁ ଦେଖିବାକୁ ମିଳିବ କ'ଣ? ୱାର୍ମ ଏୟାର ଦେଖିବାକୁ ମିଳିବ। ଠିକ ଅଛି। ତ ଏଇଟାକୁ ବି ଆମେ ଟେମ୍ପରେଚର ଇନଭର୍ସନ କୁହେ। ତ ଏଇ ପର୍ଟିକୁଲାର କେସ୍ରେ ଟେମ୍ପରେଚର ଇନଭର୍ସନ ଯୋଉଟା ଆମେ ଡିସ୍କସନ କରୁଛେ, ସେଇଟା ହେଲା କ'ଣ? It is a trapping of cooler air on the ground by a layer of warmer air. ତାକୁ ଆମେ କ'ଣ କହିବା? That is your temperature inversion. And ଏଥିରେ ପ୍ରୋବ୍ଲେମ କ'ଣ ହବ? କାହିଁକି ଆମର ପଲ୍ୟୁସନ ଅଧିକ ଦେଖିବାକୁ ମିଳେ? ଏମାନଙ୍କର ଯୋଉ ଏୟାର ଗୁଡ଼ାକ ଅଛି ନା, air is a mixture of gases. ଠିକ ଅଛି। ମିକ୍ସଚର ହେଲେ ଯେତେବେଳେ ଏୟାରଟା ମିକ୍ସ ହେଇଯିବ, ସେତେବେଳେ ଆମେ କହିପାରିବା ପଲ୍ୟୁଟାଣ୍ଟସ୍ ଗୁଡ଼ାକ ମିଶିଯିବେ। ବଟ୍ ଯେହେତୁ ହେଭି ବା ଆମର କୋଲ୍ଡ ଏୟାରଟା ଏଇ ସର୍ଫେସରେ ରହିଲା, ଆର୍ଥର ସର୍ଫେସ୍ ପାଖରେ ରହିଲା, that means it will trap the material ଯୋଉଟାକୁ ଆମେ PM କହୁଛେ। ଠିକ ଅଛି। ପର୍ଟିକୁଲାର ମ୍ୟାଟର ଯୋଉଟା କହୁଛେ, ସେଇଟା କ'ଣ ହେଲା? ପଲ୍ୟୁଟାଣ୍ଟସ୍। ପଲ୍ୟୁଟାଣ୍ଟସକୁ ନିଜ ଭିତରେ ଟ୍ରାପ୍ କରିକି ରଖିବ ଆଣ୍ଡ ଏୟାରର ମିକ୍ସିଂ ସେଠି ହବନି। ତ ସେଇଟା ଗୋଟେ ହାଜର୍ଡିୟସ୍ କଣ୍ଡିସନ ଆମର ଦେଖିବାକୁ ମିଳିବ। ତାପରେ 8 number question, consider the following statement. ଏଇଟା ଆମେ ଦେଖୁଛେ କ'ଣ? ଇଣ୍ଡିଆ ଚାଇନାର ଇମ୍ପୋର୍ଟ ଏକ୍ସପୋର୍ଟ ବିଷୟରେ। ଏଇଟାକୁ ବି ଆମେ ଅଲରେଡି ଯୋଉ previous weekly current affairs videos ଅଛି, ସେଥିରେ ଆମେ ଫ୍ରେଶଲି ଡିସ୍କସନ କରିଥିଲେ। ଆକୁ ବି ଆଉଥରେ ଡିସ୍କସନ କରୁଛେ। India's import from China have reduced. ତ ଏଇଟା ତ ଭୁଲ ହିଁ ହେଇଗଲା, ବୁଝିଲା ନା ନାଇଁ? ଆମର 69 ବା ଆମର $70 ବିଲିୟନ ଥିଲା 2019ରେ, ବଟ୍ ଯଦି ଦେଖିବା ଆମର 2024 ପାଖାପାଖି ଫାଇନାନ୍ସିଆଲ ଇୟର 2024ରେ ସେଇଟା 100 ବିଲିୟନ ପାର କରିଯାଇଛି। ତ ଏଇଟା ତ ଭୁଲ ହେଇଗଲା, ଷ୍ଟେଟମେଣ୍ଟ ୱାନ୍ଟା ଭୁଲ ହେଇଗଲା। In 2024, India has imposed over 30 anti-doping investigating ବା investigation against China. ସବୁଠାରୁ ଅଧିକା ଆମର ଚାଇନା ଉପରେ ଲାଗିଛି କ'ଣ? 30 ଆଣ୍ଟି ଡପିଂ ଇନଭେଷ୍ଟିଗେସନ, ବୁଝିଲା? ଆଣ୍ଟି ଡପିଂ ମାନେ କ'ଣ କି ଚାଇନା କ'ଣ କରୁଛି, ତାର ଯୋଉ ଯେହେତୁ ଚାଇନା ପାଖରେ କ'ଣ ଇଣ୍ଡଷ୍ଟ୍ରିଜ ବହୁତ ଅଛି, ସେ ପ୍ରଡକ୍ସନ ବହୁତ ଅଧିକା କରୁଛି ଆଣ୍ଡ ଇଣ୍ଡିଆନ ମାର୍କେଟରେ ତାକୁ ଶସ୍ତା ଦାମରେ ପକେଇ ଦଉଛି। ତ ଶସ୍ତା ଦାମରେ ପକେଇଲେ କ'ଣ ହବ? ଇଣ୍ଡିଆନ ଯୋଉ ମାର୍କେଟ ଭିତରେ ଆମର ଯେତକ ବି କ'ଣ ଅଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ତାଙ୍କର ପ୍ରଡକ୍ଟ ବିକ୍ରି ହେବନି। ସପୋଜ ଏବେ ତମେ ଯଦି ଫୋନ୍ ଦେଖିବ, ଏବେ ଚାଲିଛି ଆମର କ'ଣ ଗ୍ରେଟ୍ ଇଣ୍ଡିଆନ ସେଲ୍ ଚାଲିଛି। ଫୋନ୍ ଗୁଡ଼ାକ 8-9 ହଜାରରେ ତମକୁ ମିଳିଯିବ, ବହୁତ ବଢ଼ିଆ ବଢ଼ିଆ ଫୋନ୍। ବଟ୍ ଇଣ୍ଡିଆନ କମ୍ପାନୀ ଗୁଡ଼ାକ ଏଥିରେ କମ୍ପିଟ୍ କରିପାରିବେ ନାହିଁ, ବୁଝିଲା ନା ନାହିଁ? ତ 30 ଆଣ୍ଟି ଡପିଂ ଇନଭେଷ୍ଟିଗେସନ ଚାଲିଛି କାହା ଉପରେ? ଚାଇନା ଉପରେ, ଯୋଉଟାକି ମୋଷ୍ଟ ଏଗେନଷ୍ଟ ଏନି କଣ୍ଟ୍ରି। ଠିକ ଅଛି। ତ ଏଥିରେ ଆମ ଷ୍ଟେଟମେଣ୍ଟ ଟୁଟା ଓନ୍ଲି କରେକ୍ଟ ରହିଲା। ଦେନ୍ 9 ନମ୍ବର, ଡେଙ୍ଗଭାସିଆ ଆଣ୍ଡ କ୍ୟୁଡେଙ୍ଗା। ଠିକ ଅଛି। ଏଇଟା ମନେ ରଖିବେ। ଏଇଟା କ'ଣ ନା ଆମର ଯୋଉ ଡେଙ୍ଗୁ ରୋଗ ଅଛି, ତ ଡେଙ୍ଗୁ ପାଇଁ ଏଇଟା ହେଲା ଭ୍ୟାକ୍ସିନ। ଏଟାର ଏଇ ଯୋଉ ଭ୍ୟାକ୍ସିନକୁ ୟୁଜ୍ କରିବା ପାଇଁ WHO, World Health Organization, ଯାହାର ହେଡକ୍ୱାର୍ଟର ଆମର କୋଉଠି ଦେଖିବାକୁ ମିଳିବ? ଜେନେଭା, ସୁଇଜରଲ୍ୟାଣ୍ଡରେ ଦେଖିବାକୁ ମିଳିବ। ସେ କ'ଣ କରିଛି ନା ଆପ୍ରୁଭାଲ ଦେଇଛି। ଅଲଦୋ ଏଇଟା ଇଣ୍ଡିଆରେ ଏପର୍ଯ୍ୟନ୍ତ କ'ଣ ହେଇନି, ଆପ୍ରୁଭଡ ହେଇନି। ଇଣ୍ଡିଆ ଏଇଟାକୁ, ଏଇ ଯୋଉ ଦିଟା ଡ୍ରଗ୍ସ ଅଛି, ଏ ଦିଟା ଡ୍ରଗ୍ସକୁ ଆପ୍ରୁଭ ଦେଇନି ଏପର୍ଯ୍ୟନ୍ତ, ବୁଝିଲା? India did not approve it. ତ ଏଇଟା ହେଲା କ'ଣ ଆମର? That would be vaccination related to disease caused by Aedes aegypti. Aedes aegypti କାମୁଡ଼ିଲେ ଆମର କ'ଣ ହେଇଥାଏ? ଡେଙ୍ଗୁ ରୋଗ ହେଇଥାଏ। ଏଇଟା ବି ମନେ ରଖିବେ। ଆଡିସ୍ ଏଜିପ୍ଟି କାମୁଡ଼ିଲେ ଆମକୁ କ'ଣ ହେଇଥାଏ ନା ଡେଙ୍ଗୁ ରୋଗ ହେଇଥାଏ। ଯେମିତିକି ଆମର ମ୍ୟାଲେରିଆ ହେଲା କ'ଣ? ଫିମେଲ ଆନୋଫିଲିସ୍ କାମୁଡ଼ିଲେ କ'ଣ ହବ? ଆମର ମ୍ୟାଲେରିଆ ହେଇଥାଏ। ସେଇ ହିସାବରେ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍, ଯେହେତୁ ଆମର ଏଇ ୱିକ୍ରେ କମ୍ ନ୍ୟୁଜ୍ ବନିଥିଲା ଆଣ୍ଡ ଯାହା ଯାହା ନ୍ୟୁଜ୍ ବନିଥିଲା, that were very important exam perspective ଭ୍ୟୁରୁ, ଏକ୍ଜାମରେ ପଚାରିଲା ବାଲା କ୍ୱେଶ୍ଚିନ୍ ବନିଥିଲା, ତାକୁ ଆମେ ଦେଖିଲେ। Consider the following statement. Statement 1, the press note 3, ଯାହାକୁ ଆମେ PNE 3 ବୋଲି କୁହେ, FDI regulation is enforced through Foreign Exchange Management Act, ଯାହାକୁ ଆମର ଫେମା ଆକ୍ଟ ବୋଲି ମଧ୍ୟ କୁହେ। This is correct. ଆମର ଫେମା ଆକ୍ଟ ବନିଥିଲା କି କୋଉ ଭଳିଆ ଲୋକ ବା ଆମର ଯୋଉ ନେବରିଂ କଣ୍ଟ୍ରି ଅଛନ୍ତି, ନେବରିଂ କଣ୍ଟ୍ରି କ'ଣ କରୁଛନ୍ତି? ଆମର ଏବେ ଇଣ୍ଡିଆ ଯଦି ଦେଖିବା, ଗୋଟେ କ'ଣ ହେଲା ଗ୍ରୋଇଂ ଇକୋନୋମି। ଆମର ଡେଭଲପିଂ କଣ୍ଟ୍ରି ନା, ଆମେ ଡେଭଲପିଂ କଣ୍ଟ୍ରି, ତ ମାନେ ଆମର ମାର୍କେଟ ଏବେ କ'ଣ କରୁଛି? ରାଇଜ୍ କରୁଛି। ତ ଯଦି ଆମେ ଦେଖିବା, ଆମର ନେବରିଂ କଣ୍ଟ୍ରି ପାକିସ୍ତାନ ହେଇଗଲା, ଚାଇନା ହେଇଗଲା, ସେମାନେ ଇନଭେଷ୍ଟ କରିଦେବେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଥ୍ରୁରେ ବା ଏଫଡିଆଇରେ ଇନଭେଷ୍ଟମେଣ୍ଟ କରିଦେବେ ଇଣ୍ଡିଆରେ, ଇଣ୍ଡିଆନ ମାର୍କେଟରେ ଇନଭେଷ୍ଟମେଣ୍ଟ କରିଦେବେ, ଯେତେକ କମ୍ପାନୀ ଅଛି ତା ଦେହରେ ଇନଭେଷ୍ଟମେଣ୍ଟ କରିଦେବେ, କାହିଁକିନା ତାଙ୍କ ପାଖରେ ବହୁତ ପଇସା ଅଛି ଏବେ, ଚାଇନା ପାଖରେ ପର୍ଟିକୁଲାରଲି, ପାକିସ୍ତାନ ପାଖରେ ନାହିଁ। ତ ସେ କ'ଣ ହବ? ଯେତେବେଳେ ପ୍ରଫିଟ୍ ଆସିବ, ସେଗୁଡ଼ାକ ସବୁ ତାଙ୍କୁ ମିଳିବ। ତ ସେଥିପାଇଁ ଆମର ଫେମା ଆକ୍ଟ ଆସିଥିଲା ଆଣ୍ଡ ସେଥିରେ PN3 ଯୋଉଟା ଅଛି, ପ୍ରେସ୍ ନୋଟ୍ 3, ଏଥିରେ କଲା ନା ଏଫଡିଆଇ ରେଗୁଲେସନ ପାଇଁ ଆମକୁ ଇନକ୍ଲୁଡ କରାଯାଇଥିଲା। ଏଫଡିଆଇ ହେଲା କ'ଣ? Foreign direct investment. Statement 2 ହେଲା କ'ଣ? The PN3 smoothened the process of capital investment from Quad countries. This is wrong. Quad country ବିଷୟରେ ଏଠି କୌଣସି ନାହିଁ, କୌଣସି ଜିନିଷ ନାହିଁ। ଆମର ସ୍ମୁଥ ପ୍ରୋସେସ କାହା ପାଇଁ ହେବା ଦରକାର ନା ଯୋଉ ଆମର ନେବରିଂ କଣ୍ଟ୍ରିଜ ଅଛନ୍ତି ତାଙ୍କ ପାଇଁ। ଠିକ ଅଛି।
କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାଇଁ। ସୋ କ୍ୱାଡ କଣ୍ଟ୍ରିଜରେ ଆମର କ'ଣ ଅଛି? ଆମେ ଦେଖିଛେ ଚାରିଟା ଦେଶ ଆମର ଏଠି ରହିଲା, Australia, Japan, India and USA, ବୁଝିଲା? ଏଇଟା ମନେ ରଖିଥିବେ। ସୋ କୋଉଟା ଏଠି ଆମର କରେକ୍ଟ ରହିଲା? That would be statement 1 is correct, but statement 2 is incorrect. C is the right answer here. So ଏଇଟା ଥିଲା ଆମର 10ଟା କ୍ୱେଶ୍ଚିନ୍ ଯୋଉଟା କି ଆମର ଏଇ ୱିକ୍ ଥିଲା, ଠିକ ଅଛି? 22ରୁ 29 ସେପ୍ଟେମ୍ବର ଭିତରେ ଯାହା ବି ନ୍ୟୁଜ୍ ବନିଥିଲା, ଆମେ ତାକୁ ଡିସ୍କସନ୍ କଲେ। ସୋ ଦେଖନ୍ତୁ, ଯଦି ଏ ଭିଡ଼ିଓଟା ତୁମକୁ ଭଲ ଲାଗିଥିବ, ଯଦି କଣ୍ଟେଣ୍ଟ ଭଲ ଲାଗିଥିବ, then like the video and you can join the Telegram channel, ଯୋଉଟାକି ତୁମକୁ ଡେସ୍କ୍ରିପସନ୍ ସେକ୍ସନରେ ମିଳିଯିବ। ସେଥିରୁ ତୁମେ PDF download କରିପାରିବ। PDF download କରିକି ତୁମେ।